ପବିତ୍ର ଭୈମ ଏକାଦଶୀରୁ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗର ପିତା ଦଶରଥଙ୍କ ଆଦେଶ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଓ ମାତା ସୀତା 14 ବର୍ଷ ବନବାସ ସମୟରେ ମା ସୀତାଙ୍କ ତୃଷ୍ଣା ମେଣ୍ଟାଇବା ସହ ସ୍ନାନ ପାଇଁ ଦେବର ଲକ୍ଷ୍ମଣ ନିଜର ଶରମୁନିରେ ସୃଷ୍ଟି କରିଥିଲେ ସେହି କୁଣ୍ଡ। ଆଉ ସେଥିପାଇଁ ସେହି କୁଣ୍ଡକୁ କୁହାଯାଏ ସୀତାକୁଣ୍ଡ ବା ଦେବରକୁଣ୍ଡ। ସାଳନ୍ଦୀ ନଦୀର ଗର୍ଭରେ ଥିବା ଏହି କୁଣ୍ଡର ସ୍ନାନ କଲେ ରୋଗ ଶୋକ ଦୂର ହେବା ସହ ପାପ କ୍ଷୟ ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ତେବେ ଆସନ୍ତୁ ଜାଣିବା ଭଦ୍ରକର ଦେବରକୁଣ୍ଡ ମେଳା ବିଷୟରେ ପୌରାଣିକ କଥା। ଭଦ୍ରକ ଜିଲ୍ଲାର କାଉପୁରଠାରେ ବୋହିଯାଇଛି ପୁଣ୍ୟତୋୟା ସାଳନ୍ଦୀ ନଦୀ। ଏହି ନଦୀର ମଧ୍ୟସ୍ଥଳୀରେ ରହିଛି ଏକ କୁଣ୍ଡ। କିଏ କହେ ଦେବର କୁଣ୍ଡ ତ ଆଉ କିଏ କହେ ସୀତାକୁଣ୍ଡ। ଲୋକକଥା ଅଛି ଯେ ଏହି କୁଣ୍ଡକୁ ରାମ ସୀତାଙ୍କ ବନବାସ ସମୟରେ ଦିଅର ଲକ୍ଷ୍ମଣ ଶରମୁନିରେ ସୃଷ୍ଟି କରିଥିଲେ, ଆଉ ଏହି କୁଣ୍ଡରେ ସୀତାମାତା ଗାଧୋଇଥିଲେ। ସେଥିପାଇଁ ଏହି କୁଣ୍ଡର ନାମ ଦିଅର କୁଣ୍ଡ ବା ଦେବର କୁଣ୍ଡ କୁହାଯାଏ। ପ୍ରତିବର୍ଷ ଭୈମ ଏକାଦଶୀ ଦିନରୁ ଏଠାରେ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। 12 ଦିନ ଧରି ଚାଲେ ଏହି ମେଳା। ଏଥିପାଇଁ ସମସ୍ତ ଅଞ୍ଚଳ ଉତ୍ସବ ମୁଖର ହୋଇଉଠେ। ଏହି ଉପଲକ୍ଷେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି କୁଣ୍ଡରେ ଆସି ବୁଡ଼ ପକାନ୍ତି। ସାଳନ୍ଦୀ ନଦୀ ଗର୍ଭରେ ଦୁଇଟି କୁଣ୍ଡ ରହିଛି। ସୀତା ସ୍ନାନ କରିଥିବା ସ୍ଥାନ ସୀତାକୁଣ୍ଡ ଓ ଲକ୍ଷ୍ମଣ ସ୍ନାନ କରିଥିବା ସ୍ଥାନ ଦେବରକୁଣ୍ଡ। ଏହି କୁଣ୍ଡରେ ବିବାହ ସମୟରେ ସମସ୍ତ ବ୍ୟବହୃତ ଜିନିଷ ନଦୀ ଜଳରେ ଭସେଇ ଦେଲେ ବୈବାହିକ ଜୀବନରେ ଖୁସି ଭରିଯାଏ ବୋଲି ବିଶ୍ୱାସ ରହିଛି। ଏଠାରେ ଏକ ରାମଚନ୍ଦ୍ରଙ୍କ ମନ୍ଦିର ଅଛି। ଏଠାରେ ରାମ, ସୀତା ଓ ଲକ୍ଷ୍ମଣ ପୂଜା ପାଇଥାନ୍ତି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ଆସି ପ୍ରଭୁ ରାମଙ୍କ ଆଶିଷ ଲାଭ କରିଥାନ୍ତି। ଭଦ୍ରକ ଜିଲ୍ଲା କାଉପୁରରେ ଏହି ଦେବରକୁଣ୍ଡ ନାଁରେ ପ୍ରସିଦ୍ଧ ଲାଭ କରିଛି। ପ୍ରାକୃତିକ ଶୋଭା ଅତି ଆକର୍ଷଣୀୟ। ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଧାଇଁ ଆସନ୍ତି ଏହି ମେଳାକୁ। ଭଦ୍ରକ ବ୍ୟତୀତ ଭଦ୍ରକ ବାହାରେ ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି। ଘରକରଣା ଜିନିଷଠୁ ଆରମ୍ଭ କରି ଛୋଟ ପିଲାଙ୍କ ମନୋରଞ୍ଜନ ସମସ୍ତ ସୁବିଧା ଏଠାରେ ମିଳେ। ଭଳି ଭଳି ସୁସ୍ୱାଦୁ ଖାଦ୍ୟ ଏଠାରେ ମିଳେ। ଗାଁ ଗହଳିରେ ଧାନ କଟାକଟି କାମ ସରିଥିବାରୁ ଏଠାରେ ସନ୍ଧ୍ୟା ସମୟରେ ଆଖପାଖ ଲୋକଙ୍କ ସମାଗମ ବଡ଼ ମହୋତ୍ସବର ଭ୍ରମ ସୃଷ୍ଟି କରିଥାଏ। ପରିସ୍ଥିତିକୁ ଲକ୍ଷ୍ୟ କରି ଜିଲ୍ଲା ପୁଲିସ କଡ଼ାକଡ଼ି ଭାବରେ ବନ୍ଦୋବସ୍ତ କରାଯାଇଛି। ତେବେ କରୋନା କଟକଣା ନଥିବାରୁ ଏଥିର ମେଳା ଖୁବ୍ ଜାକଜମକରେ ପାଳିତ ହେଉଛି। କମିଟିର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି। ସାଳନ୍ଦୀ ନଦୀର ଗର୍ଭରେ ଥିବା ଏହି ଦେବର କୁଣ୍ଡରେ ମେଳା ସମୟରେ ବୁଡ଼ ପକାଇଲେ ରୋଗ ଶୋକ ଓ ପାପ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଲୋକେ ଏହି କୁଣ୍ଡରେ ବୁଡ଼ ପକାଇବା ପାଇଁ ଧାଇଁ ଆସନ୍ତି। ବନ୍ତରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସକାଳ ଖବର।